ପଡ଼ିଛି ତାଲା। ସ୍କୁଲରେ ଦୀର୍ଘ ଘଣ୍ଟା ଧରି ସାର୍ଙ୍କ ଅପେକ୍ଷାରେ ରହି ଶେଷରେ ଘରକୁ ଫେରିଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ କିଲିମିଶି ପ୍ରାଥମିକ ସ୍କୁଲରେ ଦୁଇ ଜଣ ଶିକ୍ଷକ ଥାଇ ମଧ୍ୟ ସ୍କୁଲ ଆସିନାହାନ୍ତି। ଶନିବାର ସ୍କୁଲ ବନ୍ଦ। ଏହା ସରକାରଙ୍କର ନୂଆ ନିୟମ ନା ଶିକ୍ଷକଙ୍କର ମନମାନି? ଦୁର୍ଗମ ଅଞ୍ଚଳର ଶିକ୍ଷକଙ୍କ ମନମାନି ଯୋଗୁଁ ବଳି ପଡ଼ୁଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ମାଓ ଅଧ୍ୟୁଷିତ ନାରାୟଣପାଟଣାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନାରାୟଣପାଟଣା ବ୍ଲକ ଖିଲମିଶି ଗାଁ। ସରକାର ସଭିଏ ପଢ଼ିବେ, ସଭିଏ ବଢ଼ିବେ କହୁଥିବା ବେଳେ ଏ ହେଉଛି ପିଲାଙ୍କ ଭବିଷ୍ୟତ। ଶିକ୍ଷକଙ୍କର ସ୍କୁଲ ଅନୁପସ୍ଥିତିକୁ ନେଇ ତୀବ୍ର ଅସନ୍ତୋଷ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଅଭିଭାବକ। ନାରାୟଣପାଟଣାରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।